ହ୍ୟାଲୋ ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କାଲିକା ଭିଡ଼ିଓରେ ଦେଖିଥିବେ ଯେ ବେବିର କାଲି ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା କେମିତି କ'ଣ, ତ ଦେଖିଥିବେ ଆପଣମାନେ କାଲିକା ଭିଡ଼ିଓରେ। ତ ମୁଁ କାଲି କହିଥିଲି ଆପଣମାନଙ୍କୁ ଯେ ଫର୍ମ ଫିଲ୍ଅପ୍ ହେଉଛି, ମୋ ଫ୍ରେଣ୍ଡ କଲ୍ କରିକି କହିଥିଲେ ତ ଲାଷ୍ଟ ଡେଟ୍ ବୋଲି। କାଲି ତ ମାନେ ବର୍ଥଡ଼େ ଫର୍ଥଡ଼େ ହେଇଥିଲା ବୋଲି ମୁଁ ଯାଇପାରିନଥିଲି, ତ ସେଥିପାଇଁ ମାନେ ଆଜି ଏବେ 8ଟା ବେଳେ ମୁଁ ବାହାରିଛି ଯିବି ବୋଲି। ଆଉ ଏଇନା ସବୁ ଡକୁମେଣ୍ଟସ୍ ଏକା ନେଇକି ଯିମି, ସାଇକେଲରେ ଯିମି ବୋଲି ଭାବୁଛି। କବାଟା ପଳେଇ ଆସିଛି ପବନରେ ହେଲା, ତ ସାଇକେଲରେ ଯିବି, କାରଣ ମାନେ ଯିବ ଯେହେତୁ ଫ୍ରେଣ୍ଡ ମାନେ କାଲି ସେମାନେ ଯାଇଥିଲେ, ତାଙ୍କର ଜଣଙ୍କର ହେଇଛି ଜଣଙ୍କର ହେଇନି, ତ ସେଥିପାଇଁ ସିଏ ଯିବ, ଆଉ ସେଥିପାଇଁ ମୁଁ ତା ସହିତ ମାନେ ସାଇକେଲରେ ଯିବି ସାର୍ଥାକୁ। ଆଉ ଖରା କେମିତି ହେଇଛି ଦେଖିପାରୁଥିବେ, ଖରା ବହୁତ ହେଇଛି। ତ ଏଥିରେ ମୁଁ 8ଟା ବେଳେ ଯିବି। ଖାଇଛି କେବଳ ମୁଢ଼ି ଦୁଇଟା ଖାଇଛି, ତ ଆସିଲେ ପୁଣି ଖାଇବି ପଖାଳ ହେଲା। ତ ଚାଲନ୍ତୁ ଜଲ୍ଦି ଯିବା ଆଉ ଫର୍ମ ଫିଲ୍ଅପ୍ କରିକି ମାନେ ଘରକୁ ଆସିବା ହେଲା। ତ ଆପଣମାନଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ। ତ ଭିଡ଼ିଓ ଯଦି ଆସିଲେ ଫୁଲ୍ ଭିଡ଼ିଓ ୱାଚ୍ କରିବେ ହେଲା। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖିପାରୁଥିବେ କେମିତି ଖରା ହେଇଛି ହେଲା, ଆଉ ଏପଟେ ମେଘୁଆ, ଏପଟେ ଖରା, ଏପଟେ ମେଘୁଆ। ମେଘଟା ଏପଟେ ବହୁତ ସୁନ୍ଦର ଲାଗୁଛି। ଆଉ ସେଠି ବେବି ସାଇକେଲ ଚଢୁଛି। ହଉ ଚାଲନ୍ତୁ ହେଲା।
A few moments later.
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମାନେ ଏବେ ଟିକେ ଛାଇ ପଡ଼ିଗଲା, ନହେଲେ କେତେ ମାତ୍ରାରେ ଖରା ହେଇଛି। ଆଉ ମୁଁ ମୁଣ୍ଡରେ ଘଟଣା ଦେଇକି ଏଇ ସାଇକେଲ ଯାଉଛି ହେଲା। ତ ଚାଲନ୍ତୁ ଯାଇ ପହଞ୍ଚିକି ପୁରା ଦେଖାଯାଉଛି। ସାର୍ଥା ଯିବା ନା, ତ ବହୁତ ଲେଟ୍ ବି ହେଲାନି, ମାନେ ଲେଟ୍ ହେଇନି, 8ଟା ହେଇଛି, କିନ୍ତୁ ସେ ଦୋକାନରେ ମାନେ ଭିଡ଼ ହେଇଯିବ। ମାନେ କେତେ ଜୋର ଖରା ବାହାରିଲା ଦେଖନ୍ତୁ, ବହୁତ ଜୋର ଖରାରେ ସାଇକେଲ ମାଡ଼ିକି ଯାଉଛି ମୁଁ ହେଲା ଏତେ କଷ୍ଟ କରିକି। ଯେହେତୁ ସାଙ୍ଗମାନେ ଯିବେ ତ ଚାଲିଯିମି, ଆଉ ନହେଲେ ବାବୁକୁ କହିଥିଲେ ସିଏ ନେଇକି ଯାଇଥାନ୍ତେ। ଯେହେତୁ ସାଙ୍ଗମାନେ ଯିବେ ଆଗା, ସେଥିପାଇଁ ମାନେ ଚାଲି ଯାଉଛି ଆଉ ସାଇକେଲରେ। ହଉ ଚାଲନ୍ତୁ ଯାଇକି ଦେଖାଉଛି ହେଲା।
A few moments later.
ତ ଫାଇନାଲି ଏବେ ହେଲା ଫର୍ମ ପକା ସରିଯାଇଛି, ଆଉ ଏବେ ମାନେ ଘରକୁ ଯିବା। ଆଉ କେତେ ମାତ୍ରାରେ ଖରା ହେଇଛି ଦେଖିବାକୁ, ଚାଲନ୍ତୁ ଘରେ ଯାଇକି ଦେଖାଉଛି।
A few moments later.
ଯେହେତୁ ଆଜି ବହୁତ ଜୋରସେ ଖରା ହେଇଛି, ସେଥିପାଇଁ କଲେଜ ପାଖ ଦୋକାନରେ ମାନେ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଆମେ ଆସିଛୁ ଏଇଠି ମାନେ ସ୍ପ୍ରାଇଟ୍ ପିଇବା ପାଇଁ 3 ଜଣ ସାରା। ତ ସ୍ପ୍ରାଇଟ୍ ଫ୍ରାଇଟ୍ ପିଇକି ଯିବା ଘରକୁ। ଆଉ ତ ସେପଟେ ସିଏ ମାନେ ପଇସା ଦେଉଛି, ଆଉ ମୁଁ ଏପଟେ ସ୍ପ୍ରାଇଟ୍ ପିଉଛି, ଆଉ ସେପଟେ ଆଉ ଜଣେ କାର୍ଡ଼ ମାନେ ସେପଟେ ଯାଇକି ପିଉଛନ୍ତି। ଆଉ ତ ଫାଇନାଲି ଗାଇସ୍ ଦେଖିପାରୁଥିବେ ମାନେ ଆସିକି ମୁଁ ହେଲା ଘରେ ପହଞ୍ଚି ଯାଇଛି। ଆଉ ଏଠି ଟିକେ ମାନେ ବସିଛି, ମାନେ ଏଠି ଫାଙ୍କା ତ ପବନ ହେଉଛି ନା, ତ ସେଥିପାଇଁ ଟିକେ ଆସିକି ବସିଛି। ଆଉ ମୋ ମୁହଁ ଦେଖିପାରୁଥିବେ ମୋ ମାନେ କେମିତି ହେଇଛି, ଆଉ ମୁଣ୍ଡ ପ୍ରବଳ ମାତ୍ରାରେ ବିନ୍ଧୁଛି, କାରଣ ମାନେ ସକାଳୁ କେବଳ ମୁଢ଼ି ଖାଇକି ଯାଇଥିଲି, ଆଉ ପଖାଳ ଫଖାଳ କିଛି ବି ଖାଇନି। ଏବେ ମାନେ ପଖାଳ ଖାଇବି। ଆଉ ମୁଢ଼ି ବି ମାନେ ମୁଁ ନିଜ ହାତରେ ଖାଇନଥିଲି, ସେ ଝିଆରୀ ଜଣେ ମାନେ ଖୋଇ ଦେଇଥିଲା ହେଲା, ତ ସେଥିପାଇଁ ଭୋକ ବି ଲାଗିଛି ଆଉ ମୁଣ୍ଡ ପ୍ରବଳ ବିନ୍ଧୁଛି। ଆଉ ଏଠି ହ୍ୟାଲୋ ଗାଇସ୍, ନନ୍ଦର ଏଠି ବସିଛି ଆଉ ମୁଁ ବି ବସିଛି। ଆଉ ତ ଏବେ ଖାଇବି ଅଣ୍ଡା ଭଜା ପଖାଳ, ତ ଖାଇବି ସାରେ। ଆଉ ମୁଣ୍ଡ ପୁରା ପ୍ରବଳ ମାତ୍ରାରେ ବିନ୍ଧୁଛି, ଆଉ ବି ଏସିଡ୍ ଟାଇପ୍ର ଲାଗୁଛି, କାରଣ ମାନେ ମୁଢ଼ି ଖାଇକି ଖାଲି ଯାଇଥିଲି ନା, ମାନେ ସେ ଖୋଇ ଦେଇଥିଲା କେବଳ 5-6 ଗୁଣ୍ଡା ତ ଖାଇ ଦେଇଥିଲି। ଚାଲନ୍ତୁ ଖାଇକି ଦେଖିବା। ମୁଁ ଘରେ ଖାଇଥାନ୍ତି ଅଣ୍ଡା ଭଜା ପଖାଳ, କିନ୍ତୁ ସେଠି ମାନେ ବଡ଼ମାଙ୍କ ଘର ଖାଇବା ପାଇଁ କହୁଛନ୍ତି, ତ ଯିମି ଖାଇବା ପାଇଁ। ଆଉ ସେଠି ଦ୍ୱିପହର ବେଳେ ବି ତାଙ୍କ ଘର ଆଜି ଖାଇବା ପାଇଁ କହିଛନ୍ତି ଘର ସମସ୍ତଙ୍କୁ। ମୁଁ ବି ଖାଇବି, ମା ଖାଉଛନ୍ତି ସେଠି। କି ଖରା ଆଜି ମାଲ। ତ ଦେଖିପାରୁଥିବେ ମାନେ ମୁଁ ଏଇଠି ଶାଗ ଭଜା ଆଉ କିଛି ଚଡ଼ଚଡ଼ି ହେଇଛି, ଆଉ ପଖାଳ ମୁଁ ଏଇଠି ଖାଇଦେଉଛି। ତାପରେ ପଖାଳ ମୁଁ ଏବେ ଏଇଠି ଖାଇସାରିଛି। ଆଉ ମାନେ କାଲି ଯେହେତୁ ମୁଁ କ୍ଷୀରି ଖାଇନଥିଲି, ସେଥିପାଇଁ ମାନେ ଭାଉଜ ଆଣିକି ଦେଲେ କ୍ଷୀରି ମିଠା। ଆଉ ଏପଟେ ଦେଖିପାରୁଥିବେ ମାନେ ଚିକେନ୍ ହେବ ବୋଲି ସେଠି ମାନେ ଭିଣେଇ ଚିକେନ୍ ଧୋଉଛନ୍ତି, ଆଉ ଏଠି ମାନେ ଦିଦି ଏପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଭାଉଜ। ଫାଇନାଲି ମୋର ହେଲା ମାନେ ଖାଇବା ପିଇବା ସରିଯାଇଛି। ଆଉ ଏବେ ମାନେ ହେଲା ଇଏ ଝିଆରୀ ଛୁଆ ଆସିଗଲା ମେହେନ୍ଦି କରିବ ବୋଲି ହେଲା। ବେବି କାଇଁ ଅନୁ କାଇଁ ରେ?
ଆଉ ସେପଟେ ମାନେ ରୋଷେଇ ଫୋଷେଇ ହେଉଛି, ଚିକେନ୍ ଫିକେନ୍ ହବ। ଆଉ ୟାଙ୍କ ଘରେ ଆଜି ସମସ୍ତେ ଆମର ଖାଇବା କରିଛନ୍ତି ଖାଇବା ପାଇଁ। ବେବି, ଏ ରୁମ୍ର ସେ ମେହେନ୍ଦି କରିବନି। ବେବି ମୋବାଇଲ ଦେଖିବାରେ ବ୍ୟସ୍ତ। ତ ମୁଁ ମେହେନ୍ଦି କରୁଥିଲି, ତାପରେ ଏଠି ମାନେ ଝିଆରୀ ଜଣେ କରିଦେଉଛନ୍ତି, ଝିଆରୀ ଛୁଆଙ୍କର। ତ ଫ୍ରେଣ୍ଡ, ସେତେବେଳେ ଯାହା ଭିଡ଼ିଓ କରିଥିଲି, ଆଉ ମାନେ ଏତେ ମଧ୍ୟ କିଛି ଭିଡ଼ିଓ କରିନଥିଲି, ମାନେ ଟିକେ ଶୋଇପଡ଼ିଥିଲି ଇଏ ଆଉ ମୁଁ। ତାପରେ ହେଲା ଉଠିକି ଯାଇକି ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ମାନେ ଏବେ ହେଲା ଯାଉଛୁ ହେଲା ଖାଇବା ପାଇଁ ତାଙ୍କ ଘରକୁ, ଚିକେନ୍ ଭାତ। ହଁ ଯେ ଇଏ କିଛି କହିବନି, ଚୁର ହେଇଯାଇଛି ଏବେ ପୁରା। ଚାଲନ୍ତୁ ଚିକେନ୍ ଆଉ ଭାତ ଖାଇକି ଆସିବା ତାଙ୍କ ଘରକୁ। ପାଗଳା। ତ ଏଠି ଦେଖିପାରୁଥିବେ, ମାନେ ଆମେ ଆସୁ ଆସୁ ଏଠି ଖାଇବା ପାଇଁ ସମସ୍ତେ ବସି ପାରିଲେନି, ଆମେ ଲାଷ୍ଟ ଖାଇବା ଆଉ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ ଏବେ ବିକାଳ ବେଳ ଟାଇମ୍ ହେଇଗଲାନି, ମାନେ 4:30 ପାଖାପାଖି ଟାଇମ୍ ହେଲାନି ହେଲା। ଆଉ ଏବେ ମାନେ ମୁଁ ଭିଡ଼ିଓଟି କରୁଛି, ସେତେବେଳେ ଖାଇକି ଆସିକି ତାଙ୍କ ଘରୁ ମାନେ ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ମୁଁ କରିନଥିଲି। ଆଉ ଆମର କେମିତି ଗଛ କଟା ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ମାନେ ଆଡ଼ି ହେଲା ଗଡ଼ିଆ ଯେଉଁ ମାନେ ବାଇଦିଆ ହେଇଥିଲା, ତ ସେଗୁଡ଼ା ହେଲା ମାଟି ଗୁଡ଼ା ତାଡ଼ି ଦିଆହେବ ଆଉ ଆଡ଼ି ଫାଡ଼ି ସଫା ହେବ ସବୁ, ସେଥିପାଇଁ ମାନେ ଗଛ ସବୁ କାଟି ଦିଆହେଉଛି ହେଲା। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଦେଖିପାରୁଥିବେ ମାନେ ସେପଟେ ସବୁ ଗଛ ପୁରା ଖତମ, ଆଉ ଏପଟେ ସବୁ ଗଛ କେମିତି କାଟା ସରିଛି। ତ ଏଗୁଡ଼ା ସବୁ ଆଡ଼ି ସଫା ହେଲେ ନ୍ୟୁ ଗଛ ଲଗା ହବ ହେଲା। ତ ଆପଣମାନେ ଭାବିବେନି ଯେ ଗଛ ଆମର କାଟି ଦେଉଛେ ଲଗେଇବାନି, କିନ୍ତୁ ମାନେ ଗଛ କାଟି ଦିଆହେଉଛି ଯାଇକି ଭଲ ଭଲ ଗଛ ଲଗାହବ, ନଡ଼ିଆ ଗଛ, ଗୁଆ ଗଛ ଆଉ ଏମିତି ଆମ୍ବ ଗଛ ଲଗା, ତ ସେଥିପାଇଁ କାଟି ଦିଆହେଇଛି ହେଲା, ପୁରା ସଫା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ କେତେ ସନ୍ଧ୍ୟା ହେଇଗଲାନି, ଆଉ ମାନେ ସବୁ ବଡ଼ମାଙ୍କ ଘର ଯେ ମାନେ ଆସିଥିଲେ ଦିଦି ଝିଆରୀ ଏକା ସମସ୍ତେ ମାନେ ପଳେଇଲେନି, ଆଉ ମାନେ ପଳେଇଛନ୍ତି ବିକାଳୁ। ମୋ ଫୋନ୍ଟା ଚାର୍ଜ ନଥିଲା ଯେହେତୁ ମୁଁ ଚାର୍ଜରେ ବସେଇଥିଲି, ଆଉ କିଛି ସୁଟ୍ କରିପାରିନି। ତ ସମସ୍ତେ ପଳେଇଛନ୍ତି, ଆଉ ଗଛ କଟା ଏପର୍ଯ୍ୟନ୍ତ ବି ସରିନି। ସେ ଲୋକମାନେ ଗଛ କାଟିକି ବୋହିକି ଏଇଠି ରଖିଛନ୍ତି, ଟିକେ ଟିକେ ଦେଖାଯାଉଛି, ବାହାରକୁ ଗଲେ ଦେଖାଯିବ ପୁରା। ଦେଖିପାରୁଥିବେ ବୋହିକି ଏକା ରଖିଛି, ମୁଁ ବାହାରକୁ ଯାଇକି ଦେଖାଉଛି ଆପଣମାନଙ୍କୁ ହେଲା। ତ ଦେଖିପାରୁଥିବେ ହେଲା କେତେ ମାନେ ସନ୍ଧ୍ୟା ହେଲାଣି, ଆଉ ସେଇଠି କାଠ ସବୁ ଅଛି, ଏଇଠି ସବୁ ମାନେ କାଠ ରଖା ହେଇଛି, ଆଉ ଲୋକମାନେ ସେଠି ହେଲା କାମ କରୁଛନ୍ତି। ସନ୍ଧ୍ୟା ଯା ପୁରା। ଆଉ ଏବେ ତ ସନ୍ଧ୍ୟା ଫନ୍ଧ୍ୟା ହେଇଗଲାଣି, ଆଉ ମୁଁ ବି ସନ୍ଧ୍ୟା ଫନ୍ଧ୍ୟା ଦେବି। ତ ତାପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖ।